ମିଛ କହିବାଟି ଖରାପ ପ୍ରକୃତି, ନିବୃତ୍ତ ରୁହ ସେଥିରୁ। ମିଛ କହି ରାଧୁ ସର୍ବସ୍ୱ ହାରିଲା, ଦୂର ହେଲା ବିଶ୍ୱାସରୁ। ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ଚାଲ ତାହେଲେ ଏହାରି ଉପରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଗପର ଶୀର୍ଷକ ହେଲା ମିଛୁଆ। ବହୁତ ଦିନ ତଳର କଥା, ଗୋଟେ ଗାଁରେ ରାଧୁଆ ବୋଲି ପିଲାଟେ ରହିଥିଲା। ପ୍ରତିଦିନ ସେ ବଣକୁ ମେଣ୍ଢା ଚରାଇବାକୁ ଯାଉଥିଲା। ସ୍ୱଭାବରେ ବହୁତ ଦୁଷ୍ଟ ଥିଲା ସିଏ। ଲୋକମାନଙ୍କୁ ହଇରାଣ କରି ସେ ଖୁସି ହେଉଥିଲା। ଥରେ ସେ ଚିନ୍ତା କଲା କିପରି ଲୋକମାନଙ୍କୁ ହଇରାଣ କଲେ ସେ ଖୁସି ହେବ। ଜଙ୍ଗଲ ପାଖରେ ଲୋକମାନଙ୍କର କ୍ଷେତବାଡ଼ି ଥିଲା। ଲୋକମାନେ ପ୍ରତିଦିନ ସେଠି କାମ କରୁଥିଲେ। ଦିନେ ସେ ଭାବିଲା ଏଇଠାରେ ଲୋକମାନଙ୍କୁ କିପରି ହଇରାଣ କରିବ ଏବଂ ସେ ସେମାନଙ୍କ ଉପରେ ହସିବ। ହଠାତ୍ ତା ମୁଣ୍ଡକୁ ଗୋଟେ ଦୁଷ୍ଟ ବୁଦ୍ଧି ଜୁଟିଲା। ସେ ଗୋଟେ ଗଛ ଉପରେ ଚଢ଼ି ଜୋର ଜୋର ଚିଲାଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ଗଧିଆ ଆସିଲା, ଗଧିଆ ଆସିଲା। ଲୋକମାନେ ତା ଡାକ ଶୁଣି କାମ ଛାଡ଼ି ତା ପାଖକୁ ଦୌଡ଼ିଲେ। କାହା ହାତରେ କୋଡ଼ି ତ କାହା ହାତରେ କୋଦାଳ। କିନ୍ତୁ ସେମାନେ ରାଧୁଆ ପାଖରେ ପହଞ୍ଚିବା ବେଳକୁ କେଉଁଠାରେ ଗଧିଆ ନଥିଲା। ଗଧିଆ କାହିଁ ବୋଲି ସେମାନେ ରାଧୁଆକୁ ପଚାରିବାରୁ ସେ ହସିବାକୁ ଲାଗିଲା ଏବଂ କହିଲା, ଦେଖିଲ, ତୁମମାନଙ୍କୁ ମୁଁ କିପରି ବୋକା ବନେଇଥିଲି। ରାଧୁଆର କଥା ଶୁଣି ଲୋକମାନେ ଫେରିଗଲେ। କିଛି ଦିନ ଏମିତି ବିତିଗଲା। ପୁଣି ସେ ଏପରି କଲା। ପୁଣି ମଧ୍ୟ ଲୋକମାନେ ଆସି ପହଞ୍ଚିଗଲା ବେଳକୁ ସେ ଲୋକମାନଙ୍କର ମଜାକ ଉଡ଼ାଇଲା। ଲୋକମାନେ ରାଗିକରି ଫେରିଗଲେ। ଏବେ ସେମାନେ ନିଶ୍ଚିନ୍ତ ହୋଇଗଲେ ଯେ ରାଧୁଆଟା ପକ୍କା ମିଛୁଆ। ତା ଡାକରେ ଆଉ ନ ଶୁଣିବାକୁ ପ୍ରତିଜ୍ଞା କଲେ। କିଛି ଦିନ ବିତିଗଲା। ରାଧୁଆ ମେଣ୍ଢା ନେଇ ବଣକୁ ଯାଇଥାଏ। ହଠାତ୍ ଦେଖିଲା ଗଧିଆଟିଏ ତା ମେଣ୍ଢା ଆଡ଼କୁ ମାଡ଼ି ଆସୁଛି। ତାକୁ ଦେଖି ସେ ଡାକ ପକାଇଲା, ଦୌଡ଼ି ଆସ ହୋ, ଦୌଡ଼ି ଆସ, ମୋ ମେଣ୍ଢାକୁ ଗଧିଆ ନେଇଗଲା। ଏଥର ଲୋକମାନେ ଶୁଣିଲେ, କିନ୍ତୁ ଆଉ ଆସିଲେନି। ସମସ୍ତେ ଭାବିଲେ କି ରାଧୁଆ ମିଛ କହୁଛି। ଗଧିଆ ବହୁତ ମେଣ୍ଢାକୁ ମାରି ପକାଇଲା। ରାଧୁଆ ଏବେ ଜାଣିଲା ମିଛ କହିବାର ଫଳ। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ କହିଲ ଦେଖି? ମିଛ କହୁଥିବା ଲୋକଙ୍କୁ କେହି ବିଶ୍ୱାସ କରନ୍ତିନି। ତାହେଲେ ଆଜି ପାଇଁ ଏତିକି। ଏମିତି ଗପ ଶୁଣିବାକୁ ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।